ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଅବ୍ୟବସ୍ଥା ଘରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ସେସବୁ ଯୋଜନା ପହଞ୍ଚି ପାରୁନାହିଁ ତୃଣମୂଳ ସ୍ତରରେ। ଏହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ କଟକର ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରତ୍ୟେକ ଦିନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି 24 ଗୋଟି ପଞ୍ଚାୟତର ଲୋକମାନେ। ଛୋଟ ବଡ଼ ରୋଗର ଚିକିତ୍ସା ପାଇଁ ଆସିଥାନ୍ତି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ହେଲେ ବାସ୍ତବରେ ଏଠି କେଉଁଭଳି ଚିକିତ୍ସା କରାଯାଉଛି, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ଜାଣିପାରୁଥିବେ। ରାତି ସମୟରେ ଆସୁଥିବା ରୋଗୀମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅନ୍ଧାରରେ ଚିକିତ୍ସା ଚାଲିଥିବା ବେଳେ ଯଦି କାହାର ଜୀବନ ଯାଏ, ଏଥିପ୍ରତି ଦାୟୀ କିଏ ରହିବ ବୋଲି ଉଠୁଛି ବଡ଼ ପ୍ରଶ୍ନ। ରାତି ସମୟରେ କରେଣ୍ଟ କଟିଯାଉଥିବାରୁ ଅନ୍ଧାରରେ ରୋଗୀମାନେ ଛଟପଟ ହେଉଛନ୍ତି। ବିଶେଷ କରି ଶ୍ୱାସ ରୋଗୀମାନେ ନୋଜଲର ନେବା ପାଇଁ ନିହାତି କରେଣ୍ଟର ଆବଶ୍ୟକତା ହୋଇଥାଏ। ହେଲେ ନୋଜଲର ଦିଆଯିବା ସମୟରେ କରେଣ୍ଟ କଟିଯିବାରୁ ରୋଗୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଛଟପଟ ହୋଇଥାନ୍ତି। ଏମିତିକି କେଉଁ ମୁହୂର୍ତ୍ତରେ କାହାର ଜୀବନ ଯିବ କହିହେବ ନାହିଁ। ତୁରନ୍ତ ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ଟାଙ୍ଗୀ ମେଡିକାଲ ଚିକିତ୍ସା ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।